କୁଆଡ଼େ ଦେଖାଯାଉନାହାନ୍ତି, ମୁଁ ଜାଣିବି କେମିତି କୋଉଟା? ଓ ମଉସା, ଆ ଟିକେ ଦେଇଗଲ। କଣ ହେଲା? ଏ ମଉସା, ଏ ମୁଗୁପାଳ ଗାଁ କୋଉଟା କହିପାରିବ କି?
ହଁ, ଏଇଟା ବା ମୁଗୁପାଳ ଗାଁ। ହେଲେ ତୁ କିଏ? ତୁ ତ ଗୋଟା ନେତା ମନ୍ତ୍ରୀ ଭଳିଆ ଦେଖାଉଛୁ।
ଦେଖାଯାଉଛି କଣ, ମୁଁ ପା ଜଣେ ନେତା, ମୁଁ ତମ ଏରିଆର ଏମଏଲଏ।
ତୁ ଆମରି ଏରିଆର ଏମଏଲଏ? ମୁଁ ତ କାହିଁ ତତେ କେବେ ଆଗରୁ ଆମ ଏରିଆରେ ଦେଖିନି କେବେ।
ମୁଁ ତ ଜମା ଆସିନି, ତମେ ମତେ ଦେଖିବ କେମିତି? ଆମେ ଯେତେ ନେତା ମନ୍ତ୍ରୀ, ଆମେ ତ ସବୁ ଭୁବନେଶ୍ୱରରେ ରହିଲୁ, ତମେ ଆମକୁ ଦେଖିବ କେମିତି?
ଆଉ ଭୁବନେଶ୍ୱର ତ ରହ, ଆଉ ଆଜି ହଠାତ୍ ଏମିତି ଆମ ଗାଁକୁ କାହିଁକି ଆସିଲୁ?
ପଞ୍ଚାୟତ ଭୋଟ ପୁରା ପାଖେ ଆସିଲା, ଆମକୁ ଭୋଟ ଚିନ୍ତା ଘାରିଲାଣି।
କାହିଁ, ପଞ୍ଚାୟତ ଭୋଟ କଣ ଆଜି ନୂଆ ହଉଛି? ପଞ୍ଚାୟତ ଭୋଟ ପରା ଫି ଥର ହଉଛି। କାହିଁ, କୋଉ ପଞ୍ଚାୟତ ଭୋଟରେ ତ ତମେ ଏମିତି ସାଇକେଲ କାନ୍ଧେଇକି ଆସି ଆମ ଗାଁରେ ବୁଲ ନା?
ଫି ଥର ଅଲଗା, ଏଥର ଅଲଗା। କାହିଁକି ନା ଏଥର 2022 ପଞ୍ଚାୟତ ନିର୍ବାଚନ ଫଳାଫଳଟା ହେଉଛି ଆମ ନେତାମାନଙ୍କ ପାଇଁ ସେମିଫାଇନାଲ ଭଳିଆ। ଏଇ ପଞ୍ଚାୟତ ଭୋଟରେ ଯିଏ ଜିତିବ ସିଏ ଫାଇନାଲ ମ୍ୟାଚ୍ ଖେଳିବ, ମାନେ ତାକୁ 2024 ବିଧାନସଭା ଭୋଟ ଟିକଟଟା ମିଳିବ।
କାହିଁ, ଏ ପଞ୍ଚାୟତ ଭୋଟ କେବେ କି?
ଇଏ ପଞ୍ଚାୟତ ଭୋଟ ପରା ଆମ ଏଇ ଫେବୃଆରୀ ମାସର ପ୍ରଥମ କି ଦ୍ୱିତୀୟ ସପ୍ତାହରେ ହବ।
ଫେବୃଆରୀ ମାସ ମାନେ ଇଏ ଆମ ଫଗୁଣ ମାସରେ ତ?
ହଁ।
ହଁ, ସିଏ ପରା ଆହୁରି 2 ମାସ ରହିଲାଣି। ତମେ ଆଜିରୁ ଆସି ଆମ ଗାଁରେ କଣ କରିବ?
ଗାଁରେ ଥିବା ଆମ ଦୋଷ ଦୁର୍ବଳତାକୁ ଆମେ ସଜାଡ଼ିବୁ, ଅବୁଝା ନେତାଙ୍କୁ ମନେଇବୁ, ଆଉ ବିଦ୍ରୋହୀ ନେତାଙ୍କୁ ଦମନ କରିବା ପାଇଁ ଫର୍ମୁଲା ତିଆରି କରିବୁ।
ଆଚ୍ଛା, ତୋ ବେଶଭୂଷାକରୁ ଯାହା ଜଣା ପଡୁଛି ତୁ ବୋଧେ ଆମ ଏ ହାତ ଦଳର ନା କଣ?
ହଁ।
ଆଚ୍ଛା, ତୁ ତ ହାତ ଦଳ ତରଫରୁ ଆଇଲୁ, କାହିଁ ଆଉ କୋଉ ଦଳରୁ ତ କିଏ ଆସିନାହାନ୍ତି?
ଆସିବେ, ଆସିବେ, ସବୁ ଗୋଟା ଗୋଟା କି ଗଡ଼ିବେ। କାହିଁକି ନା ଏ ପଞ୍ଚାୟତ ଭୋଟ ପରା ଏଇ ଯୋଉ ଫୁଲ ଦଳକୁ ଆଉ ଏଇ ଯୋଉ ଶଙ୍ଖ ଦଳକୁ ଆଙ୍କ ପାଇଁ ବେଶୀ ଚାପ, ପଞ୍ଚାୟତ ଭୋଟ ଚାପ। ତେଣୁ ସବୁ ଗୋଟା ଗୋଟା କି ଗଡ଼ିବେ। କିନ୍ତୁ ଆମର କ'ଣ ଅଛି? ଆମର ତ ଗଲା 20 ବର୍ଷ ହେଲା ଆମର ଖାତା ନାହିଁ କି ଖତିଆନ ନାହିଁ, ଅଖା ନାହିଁ କି ବିରି ନାହିଁ। ଆମେ ଖାଲି ମିଛରେ ବାଡ଼ିଆ ପିଟା ହେବା କଥା। କିନ୍ତୁ ସେ ଫୁଲ ଶଙ୍ଖ ଉପରେ ଇଏ ପଞ୍ଚାୟତ ନିର୍ବାଚନ ଚାପଟା ବେଶୀ।
ତାଙ୍କ ଉପରେ କାହିଁ ବେଶୀ ଚାପ?
କାହିଁକି ନା ଜଣେ ଗାଦିରେ ଅଛି, ଆଉ ଜଣେ ଗାଦି ପାଇଁ ଖାଲି ହାଇଁ ପାଇଁ ହଉଛି।
ତାମାନେ ଇଏ ଗାଦି ପାଇଁ ତମେ ନା ଇଏ 2 ମାସ କାଳ ସେ ଭୁବନେଶ୍ୱର ଛାଡି ଇଏ ଶୀତ କାକରେ ଆସି ଆମ ଏ ଗାଁରେ ପଡିବ?
ହଁ, ସେଥିରେ କ'ଣ ଅଛି? ଇଏ 2 ମାସ ଟିକେ କଷ୍ଟ କରିଦେଲେ ଗଲା, ଆଉ କ'ଣ? ଇଏ 2 ମାସ ଆମେ ଟିକେ କଷ୍ଟ କରିଦେବୁ, ଲୋକଙ୍କୁ ଟିକେ ଭୁଆଁ ବୁଲେଇ ଦେବୁ, ତାପରେ ତ ଗଲା, ଆମେ 5 ବର୍ଷ କାଳ ବସିକିରି ଖାଇବୁ, ଆଉ କ'ଣ?
ଆଚ୍ଛା, ତମର ପରା ଏବେ କଣ ସେ ଭୁବନେଶ୍ୱରରେ ଯୋଉ ବିଧାନସଭା ଶୀତ ଅଧିବେଶନ ଚାଲିଛି, ତମେ ଯଦି ସବୁ ଦଳ ନେତା ଇଏ ଗାଁକୁ ପଳେଇ ଆସିବ, ସେଠି ସେ ଶୀତ ଅଧିବେଶନ ପୁଣି ଚାଲିବ କେମିତି?
ଅଧିବେଶନ କ'ଣ ଚାଲିଛି କି? ଆମେ ପରା ଚଲେଇ ଦେଲୁନୁ, ହୋହାଲା କରିକି ଅଧାରୁ ବନ୍ଦ କରିଦେଲୁ। କିଏ ତା ଭିତରେ ଗୋବର ପାଣି ଛିଞ୍ଚିକିରି ହୋହାଲା କଲା ତ କିଏ ତା ଭିତରେ ଗଙ୍ଗା ଜଳ ଛିଞ୍ଚିକି ହୋହାଲା କଲା, ପୁଣି କିଏ ଘଣ୍ଟ ବାଡ଼େଇକି ହୋହାଲା କଲା ତ କିଏ ତା ଭିତରେ ହୁଳୁହୁଳି ପକେଇକି ହୋହାଲା କଲା, କିଏ ତା ଭିତରେ ଖଡ଼ିକା ଝାଡ଼ୁ ମାରିକିରି ସଫା କଲା ତ ପୁଣି କିଏ ବ୍ରାହ୍ମଣ ପୁରେଇକି ତା ଭିତରେ ପୂଜା ପାଠ କଲା। ଏମିତି ହୋହାଲା କରିକି ତାକୁ ଜମା ଚଲେଇ ଦେଲୁନୁ, ଅଧାରୁ ବନ୍ଦ କରିଦେଲୁ, ବନ୍ଦ କରିଦେଇ ସବୁ ଇଆଡ଼କୁ ପଳେଇଲୁ। ଆଉ ବିଭିନ୍ନ ମୁଦ୍ଦା ନେଇ ଶାସକ ଦଳକୁ ଘେରିବା ପାଇଁ।
ଏମିତି କାହିଁ କରୁଥିଲ? ଆଚ୍ଛା, ଯୋଉଥିପାଇଁ ତମେ ଏଗୁଡ଼ା ସବୁ କରିକି ତାଙ୍କୁ ଘେରିଲ, ତମ ଘେର ଫିଟିଲା ନା ନାହିଁ?
ଘେର ଫିଟିବ କ'ଣ, ସେ ତ ଜମା ଆମ କଥାକୁ କାନ ଦେଲେନି। ଆଉ
ତାହେଲେ ତମେ ଏଗୁଡ଼ା ସବୁ କରୁଥିଲ କାହିଁକି? ତମେ ତ ଜାଣୁଛ ସିଏ ତମ ହୋଲାକୁ କାନ ଦେବେନି, ତମେ ଏଗୁଡ଼ା କରୁଥିଲ କାହିଁକି?
ଆମେ କ'ଣ ଜାଣିନୁ କି ସିଏ ଆମ କଥାକୁ କାନ ଦେବେନି? ଇଏ କେବଳ ଜନତାଙ୍କୁ ଆମ ଆଡ଼କୁ ଟାଣିବା ପାଇଁ ଆଉ ଆମ କର୍ମୀଙ୍କ ମନୋବଳ ବଢ଼ିବା ପାଇଁ।
ଓ, ତାହେଲେ ଜନତାଙ୍କୁ ତମ ଆଡ଼କୁ ଟାଣିବା ପାଇଁ, ତମ କର୍ମୀଙ୍କ ମନୋବଳ ବଢ଼ିବା ପାଇଁ ଇଏ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଯୋଉ ବିଧାନସଭା ଅଧିବେଶନ ସବୁ ହଉଛି, ତମେ ଏମିତି କରିକି ତାକୁ ବନ୍ଦ କରିଦଉଛ, ତାକୁ ଅଚଳ କରିଦଉଛ। ତାମାନେ ଏତେ ଟଙ୍କା ଯୋଉ ବର୍ବାଦ ହେଲା ସେଥିପାଇଁ ତମର ଚିନ୍ତା ନାହିଁ?
ଆମେ କାହିଁକି ଚିନ୍ତା କରିବୁ? ଟଙ୍କା କ'ଣ ଆମ ପକେଟ ଟଙ୍କା ବର୍ବାଦ ହଉଛି କି ଆମେ ଚିନ୍ତା କରିବୁ? ସିଏ ଦେଶ ଟଙ୍କା, ରାଜ୍ୟ ଟଙ୍କା ବର୍ବାଦ ହଉଛି, ଆମେ କାହିଁ ଚିନ୍ତା କରିବୁ?
ହଁ, ଏଇଟା ଅବଶ୍ୟ ସତ କଥା, କାହିଁକିନା ସେ ତ ତମ ପକେଟ ଟଙ୍କା ବର୍ବାଦ ହଉନି ନା, ସିଏ ଆମ ପକେଟ ଟଙ୍କା ଦେଶ ପାଣ୍ଠି ରାଜ୍ୟ ପାଣ୍ଠିକି ଯାଇକି ବର୍ବାଦ ହଉଛି। ତେଣୁ ଯଦି ଚିନ୍ତା କରିବା କଥା ଆମେ ଚିନ୍ତା କରିବୁ ନା, ତମେ କାହିଁକି ଚିନ୍ତା କରିବ? ଆରେ ଆଚ୍ଛା, ତୁ ତ ହେଲୁ ଗୋଟେ ନେତା, ତୁ ଏମିତି ତଡ଼ା ଧରିକି ସାଇକେଲ କାନ୍ଧେଇକି କାହିଁକି ଆଇଛୁ?
ଏଇଟା ଖାଲି ଲୋକଙ୍କ ସିମ୍ପାଥି ଆମ ଆଡ଼କୁ ଭିଡ଼ିବା ପାଇଁ ମୁଁ ଏ ତଡ଼ା ଧରିକିରି ସାଇକେଲ କାନ୍ଧେଇକିରି ଆଇଛି। ହଉ ଇଏ ମଉସା, ଇଏ ଆପଣ ତ ଏଇଠି ଦେଖା ହେଇଗଲେ, ମୁଁ ଏଇଠୁ ମୋ କାମଟା ଆରମ୍ଭ କରିଦେଉଛି, ଆଉ କ'ଣ ହେଲା?
ହଁ, କରୁନୁ, କ'ଣ ଆରମ୍ଭ କରିବା କଥା କର।
ହଁ ମଉସା, ଆମ ହାତ ଦଳ ତରଫରୁ ମୁଁ ହାତ ଯୋଡ଼ି ଆପଣଙ୍କୁ ନିବେଦନ କରୁଛି କି ଏହି ପଞ୍ଚାୟତ ନିର୍ବାଚନରେ ଆପଣ ଆମକୁ ଭୋଟ ଦେଇ ଆମ ହାତ ମୁଠାକୁ ଟାଣ କରିବେ, ଆମକୁ ଜିତାଇବେ, ଯାହାଫଳରେ ଆମେ ଆପଣଙ୍କ ସୁଖ ଦୁଃଖରେ ଆପଣଙ୍କ ପାଖରେ ଛିଡ଼ା ହେଇପାରିବୁ।
ହଁ, ନିଶ୍ଚୟ ନିଶ୍ଚୟ। ତମେ ଯୋଉଠି ଆମ ପକେଟ ଟଙ୍କାକୁ ବର୍ବାଦ କରି ବିଧାନସଭାରେ ହୁଳୁହୁଳି ପକେଇ ଘଣ୍ଟ ବଜେଇ ଗୋବର ପାଣି ଛିଞ୍ଚି ବିଧାନସଭାକୁ ଅଚଳ କରିଦଉଛ, ଦିନେ ନାହିଁ କାଳେ ନାହିଁ ଗମା ପୁନେଇରେ ମାଇ ମାଇ ଭଳିଆ ଇଏ ଦିନେ କାଳେ ଦେଖା ନଥିବ, ଠିକ ଭୋଟ ବେଳେ ଆସିକି ଆମ ଆଗରେ ହାତ ଯୋଡ଼ିକି ନିବେଦନ କରୁଛ। ଆମେ ତମକୁ ଭୋଟ ଦେଇ ତମକୁ ଜିତେଇକିରି ତମ ହାତ ମୁଠା ଟାଣ କରିବୁ ନା ଆଉ କ'ଣ କରିବୁ? ଶୁଣୁ, ସକାଳୁ ସକାଳୁ ଆଇଛୁ, କାହା ସହିତ ଦେଖା ହେଇନୁ, ମୋ ସହିତ ଦେଖା ହେଇଗଲୁ, ଭଲ କଲୁ। ହଁ, ତେଣୁ ଗୋଟା କାମ କର, ଯୋଉ ସାଇକେଲ କାନ୍ଧେଇକି ଆଇଛୁ ସେଇ ସାଇକେଲ କାନ୍ଧେଇକି ସେଇ ଭୁବନେଶ୍ୱର ଯା, ନହେଲେ ନା ଗାଁ ଟୋକାଙ୍କୁ ଡାକିବି, ସିଏ ତୋଠୁ ଏ ସାଇକେଲ ଛଡ଼େଇକି ରଖିବେ, ଚାଲି ଚାଲିକା ଭୁବନେଶ୍ୱର ଯିବୁ। ଯା ଏଠୁ।